ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ମୋ କୁନମୁନଙ୍କର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ welcome କରୁଛି। ମୁଁ ଏଠି ଆସିକି ପହଞ୍ଚି ଯାଇଛି ଏସ୍ପ୍ଲାନେଟ୍ ଫୁଡ଼୍ କୋର୍ଟରେ। ମୋତେ ଜୋରେ ଭୋକ ହେଲାଣି, ଖାଇବି ଆଉ ତାପରେ ମୁଭି ବି ଦେଖିବି, ସାଲାର ମୁଭି। ଆଉ ମୁଭିଟା କେମିତି କ'ଣ ଲାଗିଲା, ମୁଁ ଆପଣମାନଙ୍କୁ ଆଗକୁ ରିଭ୍ୟୁ ଦେବି। ତାପରେ ଏଠି ମୋର ଛୋଲେ ଭଟୁରେ ଆସିଗଲା। ମୁଁ ସବୁବେଳେ ଛୋଲେ ଭଟୁରେ ଯେଉଁ ଆମର ପଞ୍ଜାବ ଷ୍ଟ୍ରିଟ୍ରୁ ଖାଏ, ଯେଉଁଟାକି ମୋତେ ବହୁତ ବଢ଼ିଆ ଲାଗେ। ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଖାଇଲି ଭୁବନେଶ୍ୱର ଟେଷ୍ଟ ଫ୍ୟାକ୍ଟ୍ରିରୁ, ଯାହାର ଟେଷ୍ଟ ମୋତେ ଠିକ୍ଠାକ୍ ଲାଗିଲା, ଚଳିବ, ବାକି ଏତେ ଖାସ୍ ନଥିଲା। ଲାଷ୍ଟକୁ ମୁଁ ଗୋଟେ ଫାଳ ଛାଡ଼ିଦେଲି, ଖାଇପାରିଲିନି ଆଉ। ତ ଏମିତି ହିଁ କିଛି ଥିଲା। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଛୋଲେ ଭଟୁରେ ଖାଇବା, କୋଲ୍ଡ ଡ୍ରିଙ୍କସ୍ ପିଇବା, ପିଇକିନା ମୁଭି ଦେଖିବାକୁ ଯିବା। ଖାଇବା ପିଇବା ସାରିକିନା ମୁଁ ଏବେ ପଳେଇ ଆସିଲି, ଟିକେଟ୍ କରିବି। ତାପରେ ଟିକେଟ୍ କରିକିନା ଏଣ୍ଟ୍ରି କରିବା ଭିତରକୁ, ତାପରେ ମୁଭି ଦେଖିବା। ଭିତରକୁ ଆସିକିନା ମୁଁ ଏଠି ବସିଥିଲି, କାହିଁକିନା ଗେଟ୍ ଖୋଲା ହେଇନଥିଲା। ଏବେ ଗେଟ୍ ଖୋଲା ହେଲା, ମୁଁ ହଲ୍ ଭିତରକୁ ଏଣ୍ଟ୍ରି କଲି। ଲୋକମାନେ ବି ବହୁତ ସାରା ଆସିଯାଇଥିଲେ ମୁଭି ଦେଖିବା ପାଇଁ। ମୁଁ ବି ବହୁତ ଏକ୍ସାଇଟେଡ଼୍ ଥିଲି, ମୁଭି କେମିତି କ'ଣ ହେଇଥିବ। ଆଉ ମୁଭି ବହୁତ ବଢ଼ିଆ ହେଇଥିଲା, ଏତେ ସୁନ୍ଦର ଷ୍ଟୋରି। ଏଇଟା ତ ପାର୍ଟ 1, ପାର୍ଟ 2 ବି ଆଗକୁ ଆସିବ। ବହୁତ ହି ବଢ଼ିଆ ଲାଗିଲା, ବହୁତ ହି ବଢ଼ିଆ ଲାଗିଲା। ମୁଁ ଏଇଠି ମୋର ପପକର୍ନ ଆଉ କୋଲ୍ଡ ଡ୍ରିଙ୍କସ୍ ଏନ୍ଜୟ କରି କରିକିନା ମୁଭି ଦେଖୁଥିଲି। ଆପଣମାନେ ବି ଯାଆନ୍ତୁ, ଦେଖନ୍ତୁ, ବହୁତ ହି ବଢ଼ିଆ ଲାଗିବ। ବଢ଼ିଆ ଷ୍ଟୋରି ଥିଲା, ପୁରା ମସ୍ତ ଲାଗିଲା। ଆଉ ମୁଁ ଏଇଠି ବସିଯାଇଛି, ସ୍ୱେଟର୍ ପିନ୍ଧିଥିଲି। ଭୁବନେଶ୍ୱରରେ ତ ଏତେ ଥଣ୍ଡା ନାହିଁ, ହେଲେ ଶୀତ ଦିନ ବୋଲି ଖାଲି ଗୋଟେ ପିନ୍ଧିବା କଥା। ତ ସେ ଯାହା ବି ହଉ, ବହୁତ ହି ବଢ଼ିଆ ଲାଗିଲା ମୁଭି। ମୁଁ ତ ପୁରା ମସ୍ତ ଏନ୍ଜୟ କରିଛି, ଗୋଟେ ମିନିଟ୍ ବି ମୋତେ ବୋରିଂ ଲାଗିନି, ବହୁତ ଭଲ ଲାଗିଲା। ତାପରେ ମୁଁ ମୁଭି ଦେଖି ସାରିକି ରୁମ୍ ପଳେଇ ଆସିଲି। ଏଠି ଗୋଟେ ଅରେଞ୍ଜ ଜୁସ୍ ପିଇକି ଶୋଇଗଲି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you.